5000 ଗଛ କଟା, ଅନ୍ୟ କେହି ନୁହେଁ, କାଟୁଛି ଖୋଦ ଜଙ୍ଗଲ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଆରଡ଼ି ରାସ୍ତାରେ। ପ୍ରଥମେ ବୃକ୍ଷରୋପଣ ପ୍ରତି ଦୃଷ୍ଟି ଦିଆନଯାଇ ଶହ ଶହ ବର୍ଷର ପୁରୁଣା ଗଛକୁ କାଟି ପଦା କରି ଦିଆଯିବା ଯୋଗୁଁ ଏହା ପରିବେଶ ଉପରେ ଭୀଷଣ ପ୍ରତିକୂଳ ପ୍ରଭାବ ପକାଇବ। ତାଛଡ଼ା ଗଛ ଲଗାଇ ତାକୁ ପରିବେଶ ଅନୁକୂଳ ଉପଯୋଗୀ କରିବାକୁ ବେଶ କିଛି ବର୍ଷ ଲାଗୁଥିବା ବେଳେ ସରକାରଙ୍କ ଏହି ଯୋଜନା ପରିବେଶ ଉପଯୋଗୀ ନୁହେଁ ବୋଲି ଆଞ୍ଚଳିକ ଲୋକେ ମତ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ରାସ୍ତା ପ୍ରଶସ୍ତୀକରଣ ସକାଶେ ଗଛ କଟାକୁ ବିରୋଧ କରାଯାଉନାହିଁ, କିନ୍ତୁ ପର୍ଯ୍ୟାପ୍ତ ବୃକ୍ଷରୋପଣ ନକରି ଗୋଟିଏ ଅଞ୍ଚଳକୁ ଟାଙ୍ଗରା କରିଦିଆଯିବା ନିଶ୍ଚିତ ଭାବେ ଚିନ୍ତାଜନକ ଅଟେ। ତେବେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏତେ ପରିମାଣରେ ଗଛ କଟା ହେଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ସେହି ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନ ନେଇ ଅନ୍ୟ ଏକ ସ୍ଥାନରେ ବୃକ୍ଷରୋପଣ ନିଷ୍ପତ୍ତି ଆଞ୍ଚଳିକ ଲୋକଙ୍କୁ କ୍ଷୁବ୍ଧ କରିଛି।
ମୁଁ ଅଜୟ ନାୟକ, ଭଦ୍ରକ ଜିଲ୍ଲା ମହୋତ୍ସବ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀର ସଭାପତି। ନାଇଁ, ଶୁଣନ୍ତୁ, ଯେଉଁ ଗଛ କଟା ଯାଉଛି ତାକୁ ଦେଖିଲେ ତ ଦୁଃଖ ଲାଗୁଛି। ମୁଁ ନିଜେ ବ୍ୟକ୍ତିଗତ ଭାବେ ଆରଡ଼ି ମୋର ପୂର୍ବ ଜିଲ୍ଲା ପରିଷଦ ଜୋନ୍ ଥିଲା, ମୁଁ ସେଠି ଜିଲ୍ଲା ପରିଷଦ ଥିଲି। ମୁଁ ଯିବା ଆସିବା କରେ ବିଭିନ୍ନ ସମୟରେ। ମୁଁ ଦେଖିଲି ରାସ୍ତା ପାଖର ଗଛ କଟା ହେଉଛି। ପଚାରି ବୁଝିଲି ଯେ ରାସ୍ତାର ପ୍ରଶସ୍ତିକରଣ ପାଇଁ ଗଛ କଟା ଚାଲିଛି। ରାସ୍ତା ପ୍ରଶସ୍ତିକରଣ ହେବ ମାତ୍ର 5 ଫୁଟ, କିନ୍ତୁ 5 ଫୁଟ ଜାଗା ପାଇଁ ପ୍ରଶସ୍ତିକରଣ ପାଇଁ ଅନ୍ତତଃ 5000ରୁ ଅଧିକ ଗଛ କଟା ଚାଲିଛି। ଏକୁ ପ୍ରଶାସନ ଅନ୍ତତଃ କାଲକୁଲେସନ୍ କରିକି ଯଦି ଗଛକୁ ସେଇଭଳି ଭାବରେ ରାସ୍ତାକୁ ତିଆରି କରାହେଇଥାନ୍ତା ଏବଂ ସେଇଭଳି ଭାବରେ ଗଛ କଟା ହେଇଥାନ୍ତା, ତାହେଲେ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଥାନ୍ତା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହୁ ଦିନ ପୂର୍ବରୁ ସେତେବେଳେ ଯେତେବେଳେ ରାସ୍ତା ହେଇଥିଲା, ବହୁ ବ୍ୟକ୍ତିବିଶେଷ ମାନେ ଯାହା ପ୍ରଶାସନ ତରଫରୁ ଯେଉଁ ଗଛ ଲଗା ହେଇଥିଲା ତାକୁ ଆଜି ଅତି ସହଜ ଉପାୟରେ କାଟି ଦିଆହେଉଛି। ଆପଣ ଦେଖନ୍ତୁ, ଭଦ୍ରକ ଚାନ୍ଦବାଲି ରାସ୍ତା ଯେତେବେଳେ ତିଆରି ହେବାକୁ ଗଲା, ସେତେବେଳେ ମଧ୍ୟ ବହୁ ପୁରାତନ ଗଛକୁ କାଟି ଦିଆଗଲା। ସେତେବେଳେ ଆମେ ପ୍ରତିବାଦ କରିଥିଲୁ। ସେତେବେଳେ କୁହାଗଲା ଯେ ରାସ୍ତା ପ୍ରସ୍ତୁତିକରଣ ପରେ ଆମେ ଗଛ ଲଗେଇଦେବୁ। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ଭଦ୍ରକ ଚାନ୍ଦବାଲି ରାସ୍ତାର ଉଭୟ ପାର୍ଶ୍ୱରେ କେତେଟା ଗଛ ଲାଗିଛି। କିନ୍ତୁ ଅନ୍ୟ ଏକ ଉଦାହରଣ ଦେବି ଆପଣଙ୍କୁ ଯେ LNT ଯେତେବେଳେ ଧାମରା ପୋର୍ଟ କଲା, ଭଦ୍ରକରୁ ଧାମରା ପର୍ଯ୍ୟନ୍ତ ଯେଉଁ ରେଲ୍ ଲାଇନ୍ ନେଲା, ଉଭୟ ପାର୍ଶ୍ୱରେ ଯେଉଁ ପ୍ଲାଣ୍ଟେସନ୍ କଲା, କେଡ଼େ ସୁନ୍ଦର ସେ ପ୍ଲାଣ୍ଟେସନ୍ ହେଇଛି। ମୋର କହିବାର କଥା ଏଇଆ ଯେ ରାସ୍ତାର ପ୍ରଶସ୍ତିକରଣ ପାଇଁ ଗଛ ଯଦି କଟାଗଲା, ତାହେଲେ ତୁରନ୍ତ ରାସ୍ତାର ପ୍ରସ୍ତୁତି ପରେ ଉଭୟ ପାର୍ଶ୍ୱରେ ସେଇଭଳି ଧରଣର ଗଛ ଲଗାଇବା ଦରକାର। କେବଳ ଗଛ ଲଗେଇକି ଜାଲି ଲଗେଇଦେବେ, ତାପରେ ପାଣି ଦେବେନି, ତାପରେ ଗଛର କେହି ରକ୍ଷଣାବେକ୍ଷଣ କରିବେନି, ଏକଥା ଯେମିତି ନ ହଉ, ଏହା ଆମେ ଚାହୁଁଛୁ। ହିସାବ ରହୁନି, ସେଟା ଆମ ଦୁଃଖର କଥା। ମୁଁ ତ ଦେଖିଲି ସେଠି ଯାହା ଗାଡ଼ି ଅଟକେଇକି ପଚାରିକି ବୁଝିଲି, ସେଠି ଯେଉଁମାନେ ଗଛ କାଟିବା ଦାୟିତ୍ୱରେ ଅଛନ୍ତି ତାଙ୍କୁ କିଏ 500 100 ଟଙ୍କା ଦେଇକି କାଠକୁ ଲୁଟ୍ କରିକି ନେଇକି ପଳେଇ ଯାଉଛନ୍ତି, କାନ୍ଧରେ ବୋହିକି ନେଉଛନ୍ତି, ମୁଁ ନିଜେ ଆଖିରେ ଦେଖିଲି। ତେଣୁ ଯଦିଓ ସେଟା ସରକାରୀ ଧନ, ସରକାରୀ ଖାତାକୁ ଆସିବା ଦରକାର, ତାହା ବି ମଧ୍ୟ ଆସୁନଥିବାର ଆମ ଆଖି ସାମ୍ନାକୁ ଆସିଲା। ଏଇଟା ଅନ୍ତତଃ ଦୁଃଖଦ ଘଟଣା। ସିଏ ଗଛ କଟାଯାଉଛି, ଗଛ କାଠ ସରକାରଙ୍କ ତହବିଲକି ଆସୁ, ତହବିଲକି ବହୁତ ସମୟରେ ସେଠି ଦେଖାହେଉଛି ଲୋକ କାଠ ବୋହି ବୋହିକି କାନ୍ଧରେ ନେଇକି ପଳେଇ ଯାଉଛନ୍ତି, ତାର ହିସାବ ନାହିଁ କିଛି।